ଭୁତ ଖାଉଛି ରାସନ ସାମଗ୍ରୀ। ମୃତ ବ୍ୟକ୍ତିଙ୍କ ନାମର ରାସନ ସାମଗ୍ରୀ ଚୋରି କରି ଖାଉଥିଲେ ଖୋଦ୍ ସେକ୍ରେଟାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ। ଖବର ସଂଗ୍ରହ ମୁତାବକ, ବାଙ୍କି ବ୍ଲକ ଅନ୍ତର୍ଗତ ରତାଗଡ଼ ଗୋବିନ୍ଦପୁର ସୋସାଇଟିରେ ବହୁ ମୃତ ବ୍ୟକ୍ତିଙ୍କ ନାମରେ ଥିବା ରାସନ କାର୍ଡରୁ ନାମକୁ ବାଦ ନ ଦେଇ ରାସନ ସାମଗ୍ରୀ ଲୁଟୁଥିଲେ ସୋସାଇଟିର ସେକ୍ରେଟାରୀ ଓ କର୍ମଚାରୀ। ସରକାରଙ୍କ ନୂତନ ନିୟମ ପ୍ରଣୟନ ପରେ ସୋସାଇଟିରେ କେୱାଇସି ହେବା ପରେ ପଦାକୁ ଆସିଥିଲା ସୋସାଇଟିର ଅସଲ ଚିତ୍ର। ହିତାଧିକାରୀ ଏଭଳି ଘଟଣା ଜାଣିବା ପରେ ପଚାରିବାରୁ ବାହାନା କରିଥିଲେ ସେକ୍ରେଟାରୀ ସୂର୍ଯ୍ୟକାନ୍ତ ମଲ୍ଲିକ। କିନ୍ତୁ ରାସନ ଚୋରି ଘଟଣାକୁ ନେଇ ହିତାଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ନିଜର ଦୋଷ ମାନିଥିଲେ ସେକ୍ରେଟାରୀ। ତେବେ ଏହାକୁ ନେଇ ବାଙ୍କି ଯୋଗାଣ ବିଭାଗ ଅଧିକାରୀ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ପରେ ଘଟଣାକୁ ଚପାଇ ଦେବାକୁ ବସିଥିଲା ଖୋଦ୍ ବାଙ୍କି ଯୋଗାଣ ବିଭାଗ। ତେବେ ଏଥିରେ ନିରାଶ ନ ହୋଇ କଟକ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ହିତାଧିକାରୀ। ଏହାପରେ ବାଙ୍କି ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣାକୁ କାହିଁକି ଘଣ୍ଟ ଘୋଡ଼ାଇ ଚପାଇ ଦେବାକୁ ବସିଥିଲା ଯୋଗାଣ ବିଭାଗ? ଏହା ପଛରେ କଣ ଉଦ୍ଦେଶ୍ୟ ଲୁଚି ରହିଥିଲା? ବାଙ୍କି ଯୋଗାଣ ବିଭାଗରେ ଚାଲିଛି ଏଭଳି ବହୁ ଅନିୟମିତତା। ବାଙ୍କିରେ ଚାଲିଥିବା ଏଭଳି ଚୋରିର ତଦନ୍ତ ଭିଜିଲାନ୍ସ ବିଭାଗ ଦ୍ୱାରା କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି କି ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ହଡ଼ପ କରାଯାଇଛି ବୋଲି? ଆପଣ ସୋସାଇଟିର ସମ୍ପାଦକ ଅଛନ୍ତି, ଏଭଳି ଏକ ମାନେ ଅପରାଧ ଘଟଣା ଘଟିଛି, ୟା ବିଷୟରେ ଆପଣ କ'ଣ କହିବେ? ଆପଣ ସ୍ୱୀକାର କରୁଛନ୍ତି କି? ସେ ବିଡ଼ିଓଙ୍କ ପାଖରେ ନେଇକି ବି ଅଭିଯୋଗ କରିଛନ୍ତି, ଏମ୍ଆଇଙ୍କ ପାଖରେ ଅଭିଯୋଗ କରିଛନ୍ତି, ଯାହାର କାଗଜପତ୍ର ଆମକୁ ଦେଖାଉଥିଲେ ସେ, ଏବଂ ସେ ନିଜେ ବି ତାଙ୍କ ବୟାନ ଦେଇଛନ୍ତି। କ'ଣ କହିବେ କୁହନ୍ତୁ? କିଛି କହୁନ, ଯୋଉଟା ହେଇଛି ସେଇଟା କହିବ ନା ଆଉ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।